ଓମ୍ ଶାନ୍ତି। ବର୍ତ୍ତମାନ ଏହି କଳିଯୁଗ ଦୁନିଆ ବିନାଶ ହେବାର ଅଛି ଏବଂ ଆମେ ସତ୍ୟଯୁଗ ନୂଆ ଦୁନିଆକୁ ଯିବା। ଯେପରି ଗୋଟିଏ ପୁରୁଣା ଘରେ ଆମେ ରହିଥାଏ, ଯଦି ଆମର ନୂଆ ଘର ହୋଇଥାଏ ତାହେଲେ ପୁରୁଣା ଘରକୁ ଆଉ ମନେ ପକାଇ ନଥାଏ, ସେଠୁ ଆମର ବୁଦ୍ଧିଯୋଗ ହଟି ଯାଇଥାଏ। ସେଇଭଳି ଆମେ ଯେତେବେଳେ ସତ୍ୟଯୁଗ ଯିବାକୁ ଚାହୁଁଛୁ, ତ ଏଇ କଳିଯୁଗ ଦୁନିଆରେ ବୁଦ୍ଧିଯୋଗ ଲଗାଇବା ଉଚିତ ନୁହେଁ। ଏବଂ ଆମେମାନେ ସମସ୍ତେ ଏଇ ବିନାଶୀ ଶରୀରରେ ଲୋଭ, ମୋହ, ମାୟା ରଖି କିଛି ଲାଭ ନାହିଁ। ବର୍ତ୍ତମାନ ଏବେ ଆମେ ସମସ୍ତେ ଅଶରୀରୀ ଅବସ୍ଥାରେ ରହି ନିଜକୁ କେବଳ ଆତ୍ମା ବୋଲି ଭାବି ପରମାତ୍ମାଙ୍କୁ ମନେ ପକାଇବାର ଅଛି। ଏହି ସହଜ ରାଜଯୋଗ ଦ୍ୱାରା ହିଁ ଆମେ ସେହି ନୂଆ ଦୁନିଆକୁ ଯାଇପାରିବା। ଯେତେବେଳେ ଆମେ ସମସ୍ତେ ଦୁଃଖ ଅଶାନ୍ତି ପାଇଥାଉ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ଏହା ସବୁ ଚାହିଁଥାଉ, ନିଶ୍ଚିତ ଭାବରେ ଆମେ ସମସ୍ତେ ସେହି ସୁଖ, ଶାନ୍ତି, ଆନନ୍ଦ ଦୁନିଆରେ ଥିଲେ, ସତ୍ୟଯୁଗ ଦୁନିଆରେ ଥିଲେ। ବର୍ତ୍ତମାନ ଏବେ ଆମେ ସମସ୍ତେ ପଡ଼ିଯାଇଛୁ ଦୁଃଖ ଅଶାନ୍ତିମୟ ସଂସାରରେ, ଏହି ରାବଣ ରାଜ୍ୟରେ। ସେଥିପାଇଁ ଆମକୁ ବେହଦର ବୈରାଗ୍ୟ ଆସିବା ଉଚିତ। ବେହଦର ବୈରାଗ୍ୟ ଅର୍ଥାତ୍ ଏହି ଦୁନିଆରେ ଆମେ ରହିକି ମଧ୍ୟ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏସବୁ ବିକାରକୁ ତ୍ୟାଗ କରିବା ହେଉଛି ବେହଦର ବୈରାଗ୍ୟ। କୌଣସି ବି ବସ୍ତୁ, ବ୍ୟକ୍ତି, ବୈଭବ କୌଣସିଥିରେ ବି ଆମର ଆକର୍ଷଣ ନ ହେଉ। ଆସନ୍ତୁ ଆଜି ଆମେ ପରମାତ୍ମାଙ୍କର ମହାବାକ୍ୟ ଶୁଣିବା 18/2/2021ର। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଏକମାତ୍ର ସୁଖଦାତା ବାବାଙ୍କୁ ହିଁ ମନେ ପକାଅ। ଏହି ସ୍ୱଳ୍ପ ସମୟ ମଧ୍ୟରେ ଯୋଗବଳ ଜମା କର, ତେବେ ଶେଷ ସମୟରେ ବହୁତ କାମରେ ଆସିବ। ଆଜିର ପ୍ରଶ୍ନ ହେଲା, ବେହଦର ବୈରାଗୀ ପିଲାମାନେ, ତୁମକୁ କେଉଁ ସ୍ମୃତି ସର୍ବଦା ରହିବା ଉଚିତ? ବାବାଙ୍କ ଉତ୍ତର ହେଲା, ଏହା ଆମର ଛି ଛି ଅର୍ଥାତ୍ ପତିତ ଶରୀର ଅଟେ। ଏହାକୁ ଛାଡ଼ି ଘରକୁ ଫେରିଯିବାକୁ ହେବ। ଏହି ସ୍ମୃତି ସଦା ସର୍ବଦା ରହିବା ଉଚିତ। କେବଳ ବାବା ଏବଂ ତାଙ୍କର ସମ୍ପତ୍ତି ହିଁ ମନେ ରହୁ, ଅନ୍ୟ କୌଣସି କଥା ମନେ ନ ପଡ଼ୁ। ଏହା ହିଁ ହେଉଛି ବେହଦର ବୈରାଗ୍ୟ। କର୍ମ କରି ମଧ୍ୟ ଯୋଗରେ ରହିବାର ଏଭଳି ପୁରୁଷାର୍ଥ କରିବାକୁ ହେବ, ଯାହାଦ୍ୱାରା ପାପର ବୋଝ ମୁଣ୍ଡ ଉପରୁ ଓହ୍ଲେଇଯିବ। ଆତ୍ମା ତମ ପ୍ରଧାନରୁ ସତ୍ୱ ପ୍ରଧାନ ହୋଇଯିବ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ପ୍ରତିଦିନ ବହୁତ ସହଜ ସହଜ କଥା ବୁଝାଉଛନ୍ତି। ଏହା ହେଉଛି ଈଶ୍ୱରୀୟ ପାଠଶାଳା। ନିଶ୍ଚିତ ଭାବରେ ଗୀତାରେ ମଧ୍ୟ ଭଗବାନୁବାଚ କୁହାଯାଇଛି। ସମସ୍ତଙ୍କର ଭଗବାନ ପିତା ଜଣେ ହିଁ ଅଟନ୍ତି। ସମସ୍ତେ ତ ଭଗବାନ ହୋଇପାରିବେ ନାହିଁ। ହଁ, ସମସ୍ତେ ଜଣେ ପିତାଙ୍କର ସନ୍ତାନ ହୋଇପାରିବେ। ଏ କଥା ନିଶ୍ଚୟ ବୁଦ୍ଧିରେ ଆସିବା ଦରକାର ଯେ ବାବା ହିଁ ସ୍ୱର୍ଗ ନୂଆ ଦୁନିଆର ସ୍ଥାପନାକାରୀ ଅଟନ୍ତି। ସେ ହିଁ ବାବାଙ୍କଠାରୁ ଆମକୁ ସ୍ୱର୍ଗର ସମ୍ପତ୍ତି ନିଶ୍ଚିତ ମିଳିଥିବ। ଭାରତରେ ହିଁ ଶିବ ଜୟନ୍ତୀର ଗାୟନ ରହିଛି, କିନ୍ତୁ ଶିବ ଜୟନ୍ତୀ କିପରି ହେଉଛି ଏ କଥା ତ ବାବା ହିଁ ଆସି ବୁଝାଉଛନ୍ତି। ବାବା ଆସିଛନ୍ତି କଳ୍ପର ସଙ୍ଗମ ଯୁଗରେ ପିଲାମାନଙ୍କୁ ପୁନର୍ବାର ପତିତରୁ ପବିତ୍ର କରିବା ପାଇଁ, ଅର୍ଥାତ୍ ସମ୍ପତ୍ତି ଦେବା ପାଇଁ। ଏହି ସମୟରେ ସମସ୍ତଙ୍କୁ ରାବଣର ଅଭିଶାପ ମିଳିଛି, ସେଥିପାଇଁ ସମସ୍ତେ ଦୁଃଖୀ ଅଟନ୍ତି। ଏବେ କଳିଯୁଗୀ ପୁରୁଣା ଦୁନିଆ ରହିଛି। ଏ କଥା ସର୍ବଦା ମନେ ରଖ ଯେ ଆମେ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ଅଟୁ। ଯିଏ ବି ନିଜକୁ ବ୍ରହ୍ମାକୁମାର କୁମାରୀ ଭାବୁଛନ୍ତି, ସେମାନଙ୍କୁ ନିଶ୍ଚିତ ଏହି କଥା ବୁଝିବା ଦରକାର ଯେ କଳ୍ପ କଳ୍ପ ଆମେ ବ୍ରହ୍ମାଙ୍କ ଦ୍ୱାରା ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ଏତେ ସନ୍ତାନ ତ ଆଉ କାହାର ହୋଇପାରିବେ ନାହିଁ। ସିଏ ହେଲେ ସମସ୍ତଙ୍କର ପିତା, ବ୍ରହ୍ମା ମଧ୍ୟ ତାଙ୍କର ସନ୍ତାନ। ସମସ୍ତ ସନ୍ତାନଙ୍କୁ ସମ୍ପତ୍ତି ସେହି ପିତାଙ୍କ ଠାରୁ ହିଁ ମିଳୁଛି। ତାଙ୍କଠାରୁ ସତ୍ୟଯୁଗର ରାଜଧାନୀ ସମ୍ପତ୍ତି ରୂପରେ ମିଳୁଛି। ସେହି ଅବିନାଶୀ ପିତା ଯେହେତୁ ସ୍ୱର୍ଗର ରଚୟିତା ଅଟନ୍ତି, ତେଣୁ ଆମକୁ ନିଶ୍ଚିତ ଭାବରେ ସ୍ୱର୍ଗର ରାଜ୍ୟପଦ ମିଳିବା ଦରକାର। କିନ୍ତୁ ଏକଥା ମଧ୍ୟ ସମସ୍ତେ ଭୁଲି ଯାଇଛନ୍ତି। ଆମକୁ ସ୍ୱର୍ଗର ରାଜ୍ୟଭାଗ୍ୟ ମିଳିଥିଲା, କିନ୍ତୁ ନିରାକାର ବାବା ରାଜ୍ୟଭାଗ୍ୟ ଦେବେ କିପରି? ନିଶ୍ଚିତ ବ୍ରହ୍ମାଙ୍କ ଦ୍ୱାରା ହିଁ ଦେବେ। ଭାରତରେ ଏହାଙ୍କର ରାଜ୍ୟ ଥିଲା। ଏବେ କଳ୍ପର ସଙ୍ଗମ ଯୁଗ ଅଟେ। ସଙ୍ଗମ ଯୁଗରେ ବ୍ରହ୍ମା ଉପସ୍ଥିତ ଥିବାରୁ ତ ବ୍ରହ୍ମା କୁମାର କୁମାରୀ ବୋଲି କୁହାଯାଉଛି। ଏଠାରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ସମସ୍ତେ ବ୍ରହ୍ମାଙ୍କର ମୁଖବଂଶୀ ବା ପୋଷ୍ୟ ସନ୍ତାନ ଅଟନ୍ତି। ଆମେ ବ୍ରହ୍ମା କୁମାର କୁମାରୀ ଅଟୁ। ବ୍ରହ୍ମା ଶିବ ବାବାଙ୍କର ସନ୍ତାନ ଅଟନ୍ତି। ଆମକୁ ଶିବ ବାବାଙ୍କ ଠାରୁ ପୁନର୍ବାର ସ୍ୱର୍ଗର ବାଦଶାହୀ ମିଳୁଛି। ପୂର୍ବରୁ ମଧ୍ୟ ଏହି ସମ୍ପତ୍ତି ମିଳିଥିଲା, ଯାହା 5000 ବର୍ଷ ହୋଇଗଲାଣି। ଆମେ ଦେବୀ ଦେବତା ଧର୍ମର ଥିଲୁ। ଶେଷ ପର୍ଯ୍ୟନ୍ତ ମନୁଷ୍ୟ ସୃଷ୍ଟି ବୃଦ୍ଧି ହୋଇ ଚାଲିଛି। ଯେପରି ଯୀଶୁଖ୍ରୀଷ୍ଟ ଆସିଥିଲେ, ତେଣୁ ଖ୍ରୀଷ୍ଟିଆନ ଧର୍ମ ଆଜି ପର୍ଯ୍ୟନ୍ତ ଅଛି, ବୃଦ୍ଧି ହୋଇ ଚାଲିଛି। ସେମାନେ ଜାଣିଛନ୍ତି ଯେ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଖ୍ରୀଷ୍ଟିଆନ ହୋଇଛୁ। ଆଜିଠାରୁ 2000 ବର୍ଷ ପୂର୍ବରୁ ଖ୍ରୀଷ୍ଟ ଆସିଥିଲେ। ଏବେ ବି ସେମାନଙ୍କ ସଂଖ୍ୟା ବୃଦ୍ଧି ହୋଇ ଚାଲିଛି। ପ୍ରଥମେ ପ୍ରଥମେ ସତ୍ୱ ପ୍ରଧାନ, ପୁଣି ରଜୋ ତମରେ ଆସିବାର ଅଛି। ତୁମେମାନେ ସତ୍ୟ ଯୁଗରେ ସତ୍ୱ ପ୍ରଧାନ ଥିଲ, ପୁଣି ରଜୋ ତମରେ ଆସିଛ। ତମ ପ୍ରଧାନ ସୃଷ୍ଟିରୁ ପୁଣି ସତ୍ୱ ପ୍ରଧାନ ସ୍ପଷ୍ଟ ନିଶ୍ଚିତ ହୋଇଥାଏ। ନୂଆ ଦୁନିଆରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ମୁଖ୍ୟ ଧର୍ମ ହେଲା ଚାରୋଟି। ତୁମର ଧର୍ମ ଅଧାକଳ୍ପ ପର୍ଯ୍ୟନ୍ତ ରହିଥାଏ। ଏଠାରେ ମଧ୍ୟ ତୁମେ ଏହି ଧର୍ମର ଅଟ, କିନ୍ତୁ ବିକାରୀ ହେବା କାରଣରୁ ତୁମେ ନିଜକୁ ଦେବୀ ଦେବତା କହିପାରୁନାହଁ। ତୁମେମାନେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲ, କିନ୍ତୁ ବାମ ମାର୍ଗରେ ଯିବା କାରଣରୁ ତୁମେ ପତିତ ହୋଇଯାଇଛ। ସେଥିପାଇଁ ନିଜକୁ ହିନ୍ଦୁ କହିଦେଉଛ। ଏବେ ତୁମେ ବ୍ରାହ୍ମଣ ହୋଇଛ। ସର୍ବୋଚ୍ଚ ହେଲେ ଶିବ ବାବା, ତାଙ୍କ ତଳକୁ ତୁମେ ବ୍ରାହ୍ମଣମାନେ ରହିଛ। ତୁମେ ବ୍ରାହ୍ମଣମାନଙ୍କର ସର୍ବୋଚ୍ଚ ବର୍ଣ୍ଣ ଅଟେ। ବ୍ରହ୍ମାଙ୍କର ସନ୍ତାନ ହୋଇଛ, କିନ୍ତୁ ସମ୍ପତ୍ତି ବ୍ରହ୍ମାଙ୍କ ଠାରୁ ମିଳୁନାହିଁ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରୁଛନ୍ତି। ତୁମର ଆତ୍ମା ଏବେ ବାବାଙ୍କୁ ଜାଣିଯାଇଛି। ବାବା କହୁଛନ୍ତି ଯେ ମୋ ଦ୍ୱାରା ମୋତେ ଜାଣିଗଲେ ସାରା ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଝିଯିବେ। ଏହି ଜ୍ଞାନ ମୋ ନିକଟରେ ହିଁ ଅଛି। ମୁଁ ଜ୍ଞାନର ସାଗର, ଆନନ୍ଦର ସାଗର, ପବିତ୍ରତାର ସାଗର ଅଟେ। 21 ଜନ୍ମ ତୁମେ ପବିତ୍ର ହେଉଛ, ପୁଣି ବିଷୟ ସାଗରରେ ପଡ଼ିଯାଉଛ। ଏବେ ଜ୍ଞାନ ସାଗର ବାବା ତୁମକୁ ପତିତରୁ ପବିତ୍ର କରୁଛନ୍ତି। ଗଙ୍ଗାର ପାଣି କେବେ କାହାକୁ ପବିତ୍ର କରିପାରିବ ନାହିଁ। ସେଥିରେ ସ୍ନାନ କରିବାକୁ ଯାଉଛନ୍ତି, କିନ୍ତୁ ଗଙ୍ଗା ପତିତ ପାବନୀ ନୁହେଁ। ଏହିସବୁ ନଦୀମାନେ ତ ସତ୍ୟ ଯୁଗରେ ମଧ୍ୟ ରହିବେ ଏବଂ କଳି ଯୁଗରେ ମଧ୍ୟ ଅଛନ୍ତି। ପାଣିରେ କୌଣସି ଫରକ ନାହିଁ। କହୁଛନ୍ତି ମଧ୍ୟ ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ରାମ ଅଟନ୍ତି। ସେ ହିଁ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ବାବା ଆସି ଜ୍ଞାନ ବୁଝାଉଛନ୍ତି, ଯାହାଦ୍ୱାରା ତୁମେ ସ୍ୱର୍ଗର ମାଲିକ ହେଉଛ। ସତ୍ୟ ତ୍ରେତା ଯୁଗରେ ଭକ୍ତି କିମ୍ବା ଶାସ୍ତ୍ର ଆଦି କିଛି ନଥାଏ। ତୁମେମାନେ ବାବାଙ୍କ ଠାରୁ ସଦା ସୁଖୀ ରହିବାର ସମ୍ପତ୍ତି ନେଉଛ।
ଏମିତି ନୁହେଁ ଯେ ସେଠାରେ ତୁମକୁ ଗଙ୍ଗା ସ୍ନାନ କରିବାକୁ ହେବ ବା କୌଣସି ତୀର୍ଥ ଆଦିକୁ ଯାତ୍ରା କରିବାକୁ ହେବ। ଏହା ହେଲା ତୁମର ଆତ୍ମିକ ଯାତ୍ରା, ଯାହାକି କୌଣସି ମନୁଷ୍ୟ ଶିଖାଇ ପାରିବ ନାହିଁ। ଶିବ ବାବା ହେଲେ ସମସ୍ତ ଆତ୍ମାମାନଙ୍କର ପିତା। ଶରୀରଧାରୀ ପିତା ତ ଅନେକ ଅଟନ୍ତି। ଏହି କଥାକୁ ଭଲ ଭାବରେ ମନେ ରଖିନିଅ। ବାବା ମଧ୍ୟ ପଚାରୁଛନ୍ତି ଯେ ତୁମର କେତେ ଜଣ ପିତା ଅଟନ୍ତି? ତେବେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି ଯେ ବାବା ଏପରି କ'ଣ ପଚାରୁଛନ୍ତି? ପିତା ତ ସମସ୍ତଙ୍କର ଜଣେ ହିଁ ଥାନ୍ତି, ଦୁଇ ତିନି ଜଣ ପିତା କିପରି ହେବେ? ବାବା ବୁଝାଉଛନ୍ତି ଯେ ସେହି ପରମାତ୍ମାଙ୍କୁ ତୁମେ ଦୁଃଖରେ ମନେ ପକାଉଛ। ଦୁଃଖ ବେଳେ କହୁଛ, ହେ ପରମ ପିତା, ମୋତେ ଦୁଃଖରୁ ମୁକ୍ତ କର। ତେଣୁ ଦୁଇ ଜଣ ପିତା ହେଲେ ନା, ଜଣେ ଲୌକିକ ପିତା, ଅନ୍ୟ ଜଣେ ହେଲେ ପାରଲୌକିକ ପିତା, ଯାହାଙ୍କର ମହିମା ମଧ୍ୟ ଗାନ କରୁଛନ୍ତି ଯେ ତୁମେ ମାତା ପିତା, ଆମେ ବାଲକ ତୁମର। तुम मात पिता हम बालक तेरे, तुम्हारे कृपा से सुख घनेरे, तुम्हारी कृपा से सुख घनेरे। ଲୌକିକ ମା ବାପାଙ୍କ ଠାରୁ ଅସରନ୍ତି ସୁଖ ମିଳିନଥାଏ। ଯେତେବେଳେ ଦୁଃଖ ପଡ଼ିଥାଏ, ତେବେ ସେହି ପାରଲୌକିକ ପିତାଙ୍କୁ ସ୍ମରଣ କରିଥାନ୍ତି। ଏହି ବାବା ମଧ୍ୟ ଏହିଭଳି ପ୍ରଶ୍ନ ପଚାରିଥାନ୍ତି। ଆଉ କେହି ତ ଏଭଳି ପ୍ରଶ୍ନ ପଚାରି ପାରିବେ ନାହିଁ। ଭକ୍ତି ମାର୍ଗରେ ତୁମେ କହୁଥିଲ, ବାବା, ଯେତେବେଳେ ଆପଣ ଆସିବେ ସେତେବେଳେ ଆପଣଙ୍କ ବ୍ୟତୀତ ଆଉ କାହାଠାରୁ କିଛି ଶୁଣିବି ନାହିଁ। ଆଉ ସମସ୍ତେ ତ ଦୁଃଖ ଦେଉଛନ୍ତି, ଆପଣ ହିଁ ସୁଖଦାତା ଅଟନ୍ତି। ତେଣୁ ବାବା ଆସି ମନେ ପକାଇ ଦେଉଛନ୍ତି ଯେ ତୁମେ କ'ଣ କ'ଣ ସବୁ କହିଥିଲ। ତୁମେ ଜାଣିଛ ଯେ ତୁମେମାନେ ହିଁ ବ୍ରହ୍ମା କୁମାରୀ ବୋଲାଉଛ। ମନୁଷ୍ୟଙ୍କର ବୁଦ୍ଧି ଏଭଳି ପଥର ସଦୃଶ୍ୟ ଅଟେ, ଯାହାକି ଏକଥା ମଧ୍ୟ ବୁଝିପାରୁନାହାନ୍ତି ଯେ ବ୍ରହ୍ମା କୁମାର କୁମାରୀ ଅର୍ଥାତ୍ ବ୍ରହ୍ମା କୁମାର କୁମାରୀ କାହିଁକି କୁହାଯାଉଛି? ମମ୍ମା ବାବା କିଏ? ଇଏ କୌଣସି ସାଧୁ ସନ୍ଥ ତ ନୁହନ୍ତି। ସାଧୁ ଅଥବା ସନ୍ନ୍ୟାସୀଙ୍କୁ ଗୁରୁ କୁହାଯିବ, କିନ୍ତୁ ମାତା ପିତା ତ କୁହାଯିବ ନାହିଁ। ଏହି ପିତା ତ ଆସି ଦେବୀ ଧର୍ମର ରାଜ୍ୟ ସ୍ଥାପନା କରୁଛନ୍ତି, ଯେଉଁଠି ଏହି ଲକ୍ଷ୍ମୀ ନାରାୟଣ ରାଜାରାଣୀ ହୋଇ ରାଜ୍ୟ କରୁଥିଲେ। ପ୍ରଥମେ ପବିତ୍ର ଥିଲେ, ତାପରେ ଅପବିତ୍ର ହୋଇଯାଇଛନ୍ତି। ଯେଉଁମାନେ ପୂଜ୍ୟ ଥିଲେ, ସେମାନେ ହିଁ ପୁଣି 84 ଜନ୍ମ ନେଉଛନ୍ତି। ପ୍ରଥମେ ବେହଦ ବାବାଙ୍କ ଠାରୁ 21 ଜନ୍ମ ପାଇଁ ସୁଖର ସମ୍ପତ୍ତି ମିଳିଥାଏ। କୁହାଯାଏ, କୁମାରୀ ସିଏ ଯିଏ 21 କୂଳର ଉଦ୍ଧାର କରେ। ଏହା ତୁମମାନଙ୍କ ପାଇଁ ଗାୟନ ଅଟେ। ତୁମେ କୁମାରୀ ଅଟ, ଗୃହସ୍ଥୀ ନୁହେଁ। ଯଦିଓ ବୟସ୍କ ଅଟ, ତଥାପି ମର୍ଜିବା ଜନ୍ମ ନେଇ ସମସ୍ତେ ବାବାଙ୍କର କୁମାର କୁମାରୀ ହୋଇଛ। ପ୍ରଜାପିତା ବ୍ରହ୍ମାଙ୍କର ଢେର ସନ୍ତାନ ଅଛନ୍ତି ଏବଂ ଆହୁରି ବୃଦ୍ଧି ହୋଇ ଚାଲିବେ। ତାପରେ ଏମାନେ ସମସ୍ତେ ଦେବତା ହେବେ। ଏହା ଶିବ ବାବାଙ୍କର ଯଜ୍ଞ ଅଟେ। ଏହାକୁ କୁହାଯାଉଛି ରାଜସ୍ୱ ଯଜ୍ଞ, ରାଜସ୍ୱ ପାଇବାର ଯଜ୍ଞ। ଆତ୍ମାମାନଙ୍କୁ ବାବାଙ୍କ ଠାରୁ ସ୍ୱର୍ଗରେ ରାଜ୍ୟ କରିବାର ସମ୍ପତ୍ତି ମିଳୁଛି। ଏହି ରାଜସ୍ୱ ଅଶ୍ୱମେଧ ଯଜ୍ଞ, ଜ୍ଞାନ ଯଜ୍ଞରେ କ'ଣ କରିବାକୁ ହେବ? ଶରୀର ସହିତ ଯାହା କିଛି ଅଛି ସେ ସବୁକୁ ସମର୍ପଣ କରିବାକୁ ହେବ, ଅର୍ଥାତ୍ ସ୍ୱାହା କରିବାକୁ ହେବ। ଏହି ଯଜ୍ଞରୁ ତୁମେମାନେ ପୁନର୍ବାର ନିଜର ରାଜ୍ୟ ପ୍ରାପ୍ତ କରିବ। ବାବା ମନେ ପକାଇ ଦେଉଛନ୍ତି ଯେ ଭକ୍ତି ମାର୍ଗରେ ତୁମେ ଗାୟନ କରୁଥିଲ, ହେ ବାବା, ଆପଣ ଯେତେବେଳେ ଆସିବେ ସେତେବେଳେ ମୁଁ ତୁମ ନିକଟରେ ନିଜକୁ ସମର୍ପଣ କରିଦେବି ବା ଉତ୍ସର୍ଗ କରିଦେବି। ବର୍ତ୍ତମାନ ତୁମେ ସମସ୍ତେ ନିଜକୁ ବ୍ରହ୍ମା କୁମାର କୁମାରୀ ତ ଭାବୁଛ। ଘର ଗୃହସ୍ଥରେ ରହି ମଧ୍ୟ ପଦ୍ମ ଫୁଲ ଭଳି ପବିତ୍ର ରହିବାକୁ ହେବ। ସଦା ସର୍ବଦା ନିଜକୁ ଆତ୍ମା ମନେ କର। ଆମେ ବାବାଙ୍କର ସନ୍ତାନ। ତୁମେ ଆତ୍ମାମାନେ ପ୍ରେମିକା ଅଟ। ବାବା କହୁଛନ୍ତି, ମୁଁ ହିଁ ଏକମାତ୍ର ପ୍ରେମିକ ଅଟେ। ତୁମେମାନେ ମୋତେ ଡାକି ଆସିଛ, ଯାହାଙ୍କୁ ପରମ ପିତା ପରମାତ୍ମା କୁହାଯାଉଛି, ଯିଏକି ନିରାକାର ଅଟନ୍ତି। ତୁମେମାନେ ତାଙ୍କର ଅଧାକଳ୍ପର ପ୍ରେମିକା ଅଟ। ଆତ୍ମା ମଧ୍ୟ ନିରାକାର ଅଟେ, ଯିଏକି ଏହି ଶରୀର ଦ୍ୱାରା ଅଭିନୟ କରୁଛି। ଭକ୍ତି ମାର୍ଗରେ ମଧ୍ୟ ତୁମକୁ ଅଭିନୟ କରିବାର ଅଛି। ଭକ୍ତିକୁ ହିଁ ରାତ୍ରି କୁହାଯାଏ। ରାତ୍ରିର ଅନ୍ଧକାର ମଧ୍ୟରେ ମନୁଷ୍ୟ ଧକ୍କା ଖାଇଥାନ୍ତି। ଦ୍ୱାପର ଯୁଗରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତୁମେମାନେ ଧକ୍କା ଖାଇ ଖାଇ ଆସିଛ। ବର୍ତ୍ତମାନ ସମୟରେ ତୁମେମାନେ ମହାଦୁଃଖୀ ହୋଇଯାଇଛ। ଏବେ ପୁରୁଣା ଦୁନିଆର ଶେଷ ସମୟ ଅଟେ। ଏହି ଟଙ୍କା ପଇସା ଆଦି ସବୁକିଛି ମାଟିରେ ମିଶିଯିବ। ଯଦିଓ କେହି କୋଟିପତି ଅଟନ୍ତି, ରାଜା ଅଟନ୍ତି, କିନ୍ତୁ ତାଙ୍କର ସନ୍ତାନ ଜନ୍ମ ହେବା ମାତ୍ରକେ ଭାବିବେ ଯେ ଏହି ଧନ ମୋର ସନ୍ତାନ ପାଇଁ ଅଟେ, ମୋର ପୁଅ ନାତିମାନେ ଭୋଗ କରିବେ। ବାବା କହୁଛନ୍ତି, କେହି କିଛି ବି ଭୋଗ କରିପାରିବେ ନାହିଁ, କାରଣ ଏହି ଦୁନିଆ ହିଁ ବିନାଶ ହେବାକୁ ଯାଉଛି। ବାକି ଆଉ ଅଳ୍ପ ସମୟ ରହିଛି। ବହୁତ ପ୍ରକାରର ବିଘ୍ନ ଆସିବ, ନିଜ ନିଜ ମଧ୍ୟରେ ଲଢ଼େଇ କରିବେ। ଶେଷ ସମୟରେ ଏଭଳି ଲଢ଼ିବେ ଯଦ୍ୱାରା ରକ୍ତର ନଦୀ ବହିବ। ତୁମର ତ କାହା ସହିତ ଲଢ଼େଇ ଝଗଡ଼ା କରିବାର ନାହିଁ। ତୁମେମାନେ ଯୋଗଯୁକ୍ତ ହୋଇ ରହୁଛ। ତୁମେ ଯଦି ଯୋଗଯୁକ୍ତ ଅବସ୍ଥାରେ ଥିବ ଏବଂ କେହି ତୁମ ସମ୍ମୁଖକୁ ଖରାପ ଉଦ୍ଦେଶ୍ୟ ନେଇ ଆସିବ, ତେବେ ତାକୁ ଭୟଙ୍କର ରୂପର ସାକ୍ଷାତକାର ହେବ, ଯାହାଦ୍ୱାରା ସିଏ ତୁରନ୍ତ ପଳେଇଯିବ। ତୁମେ ଶିବ ବାବାଙ୍କ ସହ ଯୋଗଯୁକ୍ତ ହେବା ଦ୍ୱାରା ସିଏ ଚାଲିଯିବ। ଯେଉଁମାନେ ମଜବୁତ ସନ୍ତାନ ଅଟନ୍ତି, ସେମାନେ ଏହି ପୁରୁଷାର୍ଥରେ ସର୍ବଦା ରହୁଛନ୍ତି ଯେ ମୋର ତ କେବଳ ଏକମାତ୍ର ଶିବ ବାବା, ଅନ୍ୟ କେହି ନାହାନ୍ତି। ତେବେ ବାବା ବୁଝାଉଛନ୍ତି ଯେ ହାତେ କାମ କର, ହୃଦୟରେ ରାମଙ୍କୁ ମନେ ପକାଅ। ହାତ କାଟେ ଦିଲି ଆଡେ। ପିଲାମାନଙ୍କୁ ନିଜର ଘର ଗୃହସ୍ଥ ମଧ୍ୟ ସମ୍ଭାଳିବାକୁ ହେବ। କିନ୍ତୁ ତୁମେ ଆତ୍ମାମାନେ ଯଦି ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ବାବାଙ୍କୁ ୟାଦ କରିବ, ତେବେ ପାପର ବୋଝରୁ ମୁକ୍ତ ହୋଇଯିବ। କେବଳ ମୋତେ ମନେ ପକାଅ, ତେବେ ତୁମେ ତମ ପ୍ରଧାନରୁ ସତ୍ୱ ପ୍ରଧାନ ହୋଇଯିବ। କିନ୍ତୁ ପୁରୁଷାର୍ଥର କ୍ରମାନୁସାରେ ତାପରେ ତୁମେ ସମସ୍ତେ ଏହି ଶରୀରକୁ ତ୍ୟାଗ କରି ଚାଲିଯିବ। ବାବା ସମସ୍ତ ଆତ୍ମାଙ୍କୁ ମଶା ସଦୃଶ୍ୟ ସାଥିରେ ନେଇଯିବେ। ବାକି ସାରା ଦୁନିଆର ଆତ୍ମାକୁ ଦଣ୍ଡ ଭୋଗ କରିବାକୁ ହେବ। କେବଳ ଭାରତରେ ହିଁ ଅଳ୍ପ ମନୁଷ୍ୟ ରହିବେ। ସେଥିପାଇଁ ଏହି ମହାଭାରତ ଲଢ଼େଇ ଲାଗିବାକୁ ଯାଉଛି। ଏଠାରେ ତ ପିଲାମାନଙ୍କର ବହୁତ ବୃଦ୍ଧି ହେବ। ପ୍ରଦର୍ଶନୀ, ପ୍ରୋଜେକ୍ଟର ଇତ୍ୟାଦି ଦ୍ୱାରା କେତେ ମନୁଷ୍ୟ ଶୁଣୁଛନ୍ତି। ସେମାନେ ସମସ୍ତେ ପ୍ରଜା ହୋଇ ଆସିବେ। ରାଜା ତ ଜଣେ ହେବେ, ବାକି ସମସ୍ତେ ପ୍ରଜା ହେବେ। ମନ୍ତ୍ରୀ ମଧ୍ୟ ପ୍ରଜାଙ୍କ ତାଲିକାରେ ଆସିଯାଉଛି। ପ୍ରଜା ତ ଢେର ଥାନ୍ତି। କୌଣସି ରାଜାର ଲକ୍ଷ ଲକ୍ଷ ସଂଖ୍ୟାର ପ୍ରଜା ଥାନ୍ତି। ତେବେ ରାଜା ରାଣୀ ହେବା ପାଇଁ ମେହନତ କରିବାକୁ ହେବ ନା। ବାବା କହୁଛନ୍ତି, ସବୁକିଛି କରି ନିରନ୍ତର ମୋତେ ମନେ ପକାଅ। ଯେପରି ପ୍ରେମିକା ପ୍ରେମିକ ଥାନ୍ତି, ସେମାନଙ୍କର ଶାରୀରିକ ପ୍ରେମ ରହିଥାଏ। ତୁମେ ପିଲାମାନେ ବର୍ତ୍ତମାନ ସମୟରେ ପରମାତ୍ମାଙ୍କର ପ୍ରେମିକା ଅଟ। ତୁମର ପ୍ରେମିକ ଆସି ଯାଇଛନ୍ତି, ତୁମକୁ ପାଠ ପଢ଼ାଉଛନ୍ତି। ପାଠ ପଢ଼ି ପଢ଼ି ତୁମେ ଦେବତା ହୋଇଯିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ସର୍ବଦା ନିରୋଗୀ ମଧ୍ୟ ହୋଇଯିବ। ପୁଣି 84 ଜନ୍ମର ଚକ୍ରକୁ ମଧ୍ୟ ମନେ ରଖିବାକୁ ହେବ। ସତ୍ୟ ଯୁଗରେ ଏତେ ଜନ୍ମ, ତ୍ରେତୟାରେ ଏତେ ଜନ୍ମ, ଆମେ ଦେବୀ ଦେବତା ଧର୍ମର ଆତ୍ମା ହିଁ ସମ୍ପୂର୍ଣ୍ଣ 84 ଜନ୍ମର ଚକ୍ର ଲଗାଇଛୁ। ଆଗକୁ ଗଲେ ତୁମମାନଙ୍କର ସଂଖ୍ୟା ବହୁତ ବୃଦ୍ଧି ହୋଇଯିବ। ତୁମର ସେବା କେନ୍ଦ୍ର ହଜାର ହଜାର ସଂଖ୍ୟାରେ ହୋଇଯିବ। ତୁମେ ଗଳି ଗଳିରେ ବୁଝାଇ ଚାଲିବ ଯେ ଶିବ ବାବାଙ୍କୁ ଏବଂ ତାଙ୍କର ସମ୍ପତ୍ତି ସ୍ୱର୍ଗ ଦୁନିଆକୁ ମନେ ପକାଅ। ଏବେ ଚାଲ ଘରକୁ ଫେରିଯିବା। ଏହା ତ ଛିଛି ଶରୀର ଅଟେ। ଏହିଭଳି ଚିନ୍ତା କରିବା ହିଁ ବେହଦର ବୈରାଗ୍ୟ। ସନ୍ନ୍ୟାସୀମାନେ ତ କେବଳ ନିଜର ଘରଦ୍ୱାର ତ୍ୟାଗ କରିଦିଅନ୍ତି। ସେମାନେ ହେଲେ ହଠଯୋଗୀ। ସେମାନେ ରାଜଯୋଗ ଶିଖାଇ ପାରିବେ ନାହିଁ। କହୁଛନ୍ତି, ଏହି ଭକ୍ତି ମଧ୍ୟ ଅନାଦି ଅଟେ। ବାବା କହୁଛନ୍ତି, ଏହି ଭକ୍ତି ତ ଦ୍ୱାପର ଯୁଗରୁ ଆରମ୍ଭ ହେଉଛି। 84ଟି ପୌଢ଼ି ଅର୍ଥାତ୍ ସିଡ଼ିର ଫଳି ଓହ୍ଲାଇ ଆସି ଏବେ ତୁମେ ତୁମ ପ୍ରଧାନ ହୋଇଯାଇଛ। ତୁମେମାନେ ହିଁ ଦେବୀ ଦେବତା ଥିଲ। ଖ୍ରୀଷ୍ଟିଆନ ମାନେ କହିବେ, ଆମେ ହିଁ ଖ୍ରୀଷ୍ଟିଆନ ଥିଲୁ। ତୁମେ ଜାଣିଛ, ଆମେ ସତ୍ୟ ଯୁଗରେ ଥିଲେ। ବାବା ଦେବୀ ଦେବତା ଧର୍ମ ସ୍ଥାପନ କରିଥିଲେ। ସେଠାରେ ସିଏ ଲକ୍ଷ୍ମୀ ନାରାୟଣ ଥିଲେ। ସେମାନେ ଏବେ ବ୍ରାହ୍ମଣ ହୋଇଛନ୍ତି। ସତ୍ୟଯୁଗରେ ଶାସନ ଦାୟିତ୍ୱରେ ଜଣେ ରାଜାରାଣୀ ଥିଲେ। ଗୋଟିଏ ଭାଷା ଥିଲା। ସେଠାରେ ଯିଏ ଲକ୍ଷ୍ମୀନାରାୟଣ ଥିଲେ, ସେମାନେ ଏବେ ବ୍ରାହ୍ମଣ ହୋଇଛନ୍ତି। ସତ୍ୟଯୁଗରେ ଶାସନ ଦାୟିତ୍ୱରେ ଜଣେ ରାଜାରାଣୀ ଥିଲେ। ଗୋଟିଏ ଭାଷା ଥିଲା। ଏହାକୁ ମଧ୍ୟ ପିଲାମାନେ ସାକ୍ଷାତକାର କରିଛନ୍ତି। ତୁମେ ସମସ୍ତେ ହେଲ ଆଦି ସନାତନ ଧର୍ମର। ତୁମେ ହିଁ 84 ଜନ୍ମ ନେଉଛ। ଦୁନିଆର ମନୁଷ୍ୟ ଯାହା କହୁଛନ୍ତି ଯେ ଆତ୍ମା ନିର୍ଲେପ ଅଟେ ବା ଈଶ୍ୱର ସର୍ବବ୍ୟାପୀ ଅଟନ୍ତି, ତାହା ଭୁଲ କଥା। ସମସ୍ତଙ୍କ ମଧ୍ୟରେ ଆତ୍ମା ଅଛି। ପୁଣି କିପରି କହୁଛ ଆମ ଭିତରେ ପରମାତ୍ମା ଅଛନ୍ତି? ତେବେ ତ ସମସ୍ତେ ପିତା ହୋଇଗଲେ। କେତେ ତମ ପ୍ରଧାନ ହୋଇଯାଇଛନ୍ତି। ଆଗରୁ ଯାହା କିଛି ଶୁଣୁଥିଲେ, ତାକୁ ମାନି ଯାଉଥିଲେ। ଏବେ ବାବା ଆସି ସତ୍ୟ କଥା ଶୁଣେଇଛନ୍ତି। ତୁମକୁ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି, ଯାହାଦ୍ୱାରା ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣୁଛ। ଅମର କଥା ମଧ୍ୟ ଏହା ହିଁ ଅଟେ। ବାକି ସୂକ୍ଷ୍ମ ବତନରେ କୌଣସି କଥା ବା କାହାଣୀ ଆଦି ନାହିଁ। ଏହା ସବୁ ଭକ୍ତି ମାର୍ଗ ରୂପୀ ବୃକ୍ଷର ଚାରା ଅଟେ। ତୁମେମାନେ ଅମର କଥା ଶୁଣୁଛ। ଅମର ହେବା ପାଇଁ ସେଠାରେ ତୁମେ ଖୁସିରେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରିବ। ଏଠାରେ ଯଦି କେହି ମରିଯାଉଛନ୍ତି, ତେବେ ବାଡ଼େଇ କଚାଡ଼ି ହୋଇ କାନ୍ଦୁଛନ୍ତି। ସେଠାରେ ରୋଗ ବିମାରୀ ଆଦି ନଥାଏ, ସର୍ବଦା ସୁସ୍ଥ ରହିଥାନ୍ତି। ଆୟୁଷ ମଧ୍ୟ ବହୁତ ଥାଏ। ସେଠାରେ ବିକାରୀ ସ୍ୱଭାବ ନଥାଏ। ବର୍ତ୍ତମାନ ଏହି କଥାକୁ ପକ୍କା କରିନିଅ ଯେ ଆମେ 84 ଜନ୍ମର ଚକ୍ର ଶେଷ କରିଛୁ। ଏବେ ବାବା ଆମକୁ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ପବିତ୍ର ହେବାର ଉପାୟ ମଧ୍ୟ ତୁମକୁ ଶୁଣାଉଛନ୍ତି। କେବଳ ମୋତେ ଏବଂ ମୋର ସମ୍ପତ୍ତି ସ୍ୱର୍ଗ ଦୁନିଆକୁ ମନେ ପକାଅ। ସତ୍ୟ ଯୁଗରେ ହେବ 16 କଳା ସମ୍ପୂର୍ଣ୍ଣ, ପୁଣି ଧୀରେ ଧୀରେ କଳା କମିଯିବ। ଏବେ ତୁମ ଭିତରେ କୌଣସି କଳା ନାହିଁ। ବାବା ହିଁ ଦୁଃଖରୁ ସୁଖକୁ ନେଇଯାଉଛନ୍ତି। ଏଥିପାଇଁ ପୁଣି ମୁକ୍ତିଦାତା କୁହାଯାଉଛି। ସମସ୍ତଙ୍କୁ ନିଜ ସାଥିରେ ନେଇଯାଉଛନ୍ତି। ତୁମମାନଙ୍କର ଗୁରୁ ତୁମକୁ କ'ଣ ସାଥିରେ ନେଇଯିବେ? ସେଠାରେ ଗୁରୁ ଶରୀର ତ୍ୟାଗ କଲା ପରେ ତାଙ୍କର ଚେଲା ତାଙ୍କ ଗଦିରେ ବସିଥାଏ। ପୁଣି ଚେଲାମାନଙ୍କ ଭିତରେ ମଧ୍ୟ ବହୁତ ଗଣ୍ଡଗୋଳ ହୋଇଯାଏ। ପରସ୍ପର ଭିତରେ ଆସନ ପାଇଁ ଲଢ଼େଇ ଝଗଡ଼ା କରିଦିଅନ୍ତି। ବାବା କହୁଛନ୍ତି, ମୁଁ ତୁମ ଆତ୍ମାମାନଙ୍କୁ ସାଥିରେ ନେଇଯିବି। ଯଦି ତୁମେ ସମ୍ପୂର୍ଣ୍ଣ ନ ହେବ, ତେବେ ବହୁତ ଦଣ୍ଡ ଭୋଗ କରିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଏଠାରେ ତ ରାଜଧାନୀ ସ୍ଥାପନ ହୋଇଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଯୋଗ କରିବାର ଏଭଳି ଅଭ୍ୟାସ କରିବା ଦରକାର ଯାହାକି ଖରାପ ବିଚାର ସମ୍ପନ୍ନ ବ୍ୟକ୍ତି ସମ୍ମୁଖକୁ ଆସିବା ମାତ୍ରେ ହିଁ ପରିବର୍ତ୍ତନ ହୋଇଯିବ। ମୋର ତ ଏକ ମାତ୍ର ଶିବ ବାବା, ଅନ୍ୟ କେହି ନାହିଁ। ଏହି ପୁରୁଷାର୍ଥରେ ରହିବାକୁ ହେବ। 2 ନମ୍ବର ହେଲା, ସ୍ୱରାଜ୍ୟ ପ୍ରାପ୍ତ କରିବା ପାଇଁ ଶରୀର ସହିତ ଯାହା କିଛି ସବୁ ଅଛି ସେ ସବୁକୁ ସମର୍ପଣ କରିଦେବାକୁ ହେବ। ଯେତେବେଳେ ଏହି ରୁଦ୍ର ଯଜ୍ଞରେ ସବୁକିଛି ସ୍ୱାହା କରିଦେବ, ସେତେବେଳେ ଯାଇ ରାଜ୍ୟପଦ ମିଳିବ। ଆଜିର ବରଦାନ ହେଲା, ଆଜି ବହୁତ ସୁନ୍ଦର ବରଦାନ ବାବାଜୀ ଦେଇଛନ୍ତି ଆମକୁ, ସର୍ବପ୍ରାପ୍ତି ସ୍ୱରୂପର ବରଦାନ ଦେଇଛନ୍ତି। ଧ୍ୟାନରେ ଶୁଣିବା। ଜ୍ଞାନବାନ ଆତ୍ମା ହୋଇ ଜ୍ଞାନ ସାଗର ଏବଂ ତାଙ୍କର ଜ୍ଞାନରେ ବୁଡ଼ି ରହୁଥିବା ସର୍ବପ୍ରାପ୍ତି ସ୍ୱରୂପ ହୁଅ। ବରଦାନର ବିସ୍ତାର ହେଲା, ଯେଉଁମାନେ ଜ୍ଞାନବାନ ଆତ୍ମା ସେମାନେ ସର୍ବଦା ଜ୍ଞାନ ସାଗର ବାବା ଏବଂ ତାଙ୍କର ଜ୍ଞାନ ଭିତରେ ହିଁ ବୁଡ଼ି ରହିଥାନ୍ତି। ସେମାନେ ସର୍ବପ୍ରାପ୍ତି ସ୍ୱରୂପ ହୋଇଥିବା କାରଣରୁ ଇଚ୍ଛା ମାତ୍ରର ଅବିଦ୍ୟା ସ୍ଥିତି ସ୍ୱତଃ ଭାବରେ ରହିଥାଏ। ତେଣୁ ଯେଉଁମାନେ ଅଂଶ ମାତ୍ରରେ ମଧ୍ୟ କୌଣସି ପ୍ରକାରର ସ୍ୱଭାବ ସଂସ୍କାର ଅଧୀନ ଅଟନ୍ତି, ନାମ ମାନ ମର୍ଯ୍ୟାଦା ପ୍ରାପ୍ତ କରିବାର ଇଚ୍ଛୁକ ଅଟନ୍ତି, କାହିଁକି କଣର ପ୍ରଶ୍ନ ଭିତରେ ରହି ସର୍ବଦା ଚିତ୍କାର କରୁଥାନ୍ତି, ଡାକ ଛାଡ଼ୁଥାନ୍ତି, ଭିତରେ କୌଣସି ରୂପ ବାହାରେ ଆଉ ଗୋଟିଏ ରୂପ ଥାଏ, ସେମାନଙ୍କୁ ଜ୍ଞାନୀ ଆତ୍ମା କୁହାଯାଇପାରିବ ନାହିଁ। ଆଜିର ସ୍ଲୋଗାନ ହେଲା, ଏହି ଜୀବନରେ ଅତୀନ୍ଦ୍ର ସୁଖ ବା ଆନନ୍ଦର ଅନୁଭୂତି କରୁଥିବା ଆତ୍ମା ହିଁ ସହଯୋଗୀ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।